ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ଆମେ ଦେଖିବା ପରିବା ଚକୁଳିର ରେସିପି। ଏଇଟା ଗୋଟେ ଭଲ ହେଲ୍ଦି ବ୍ରେକଫାଷ୍ଟ ଟାଇପ୍ର ଆପଣ ବନେଇ ପାରିବେ। ଯେହେତୁ ଏଠି ଆମେ ବିଭିନ୍ନ ପ୍ରକାରର ପରିବା ୟୁଜ୍ କରୁଛେ, ତ ଏଇଟା ବହୁତ ହେଲ୍ଦି ବି ରହିବ ଆଉ ବହୁତ ଜଲ୍ଦି ଏଟାକୁ ବନେଇ ପାରିବେ। ତେବେ ଏହାର ରେସିପିଟି ଦେଖିବା ପୂର୍ବରୁ ଯଦି ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ପରିବା ଚକୁଳି ବନେଇବା ପାଇଁକି ମୁଁ ଏଠି ସବୁ ପରିବା ଗୁଡ଼ିକ ଏମିତି ବହୁତ ଛୋଟ ଛୋଟ କରି କାଟିକି ନେଇଛି, ତାହେଲେ ପରିବା ସିଝିବାକୁ ସୁବିଧା ହେବ। ପରିବା ଭିତରେ ମୁଁ ନେଇଛି କଖାରୁ, ବିନ୍ସ, ବିଟରୁଟ୍, ଗାଜର, ବାଇଗଣ ଆଉ ଆଳୁ। ଏଠି ଆପଣ ନିଜ ମନପସନ୍ଦର ଯେକୌଣସି ପରିବା ନେଇପାରିବେ। ଏଠି ଆମକୁ ଦରକାର ଆଉ 4 ବଡ଼ ଚାମଚ ଚକୁଳି ଆଣ। ଏଇ ଆଣଟାର କନସିଷ୍ଟାନ୍ସି କିନ୍ତୁ ଇଡ଼ଲି ଆଣ ଟାଇପ୍ର ଦେଖନ୍ତୁ ରହିବ, ନା ବେଶୀ ମୋଟା ନା ବେଶୀ ପତଳା, ପୁରା ଏକ୍ଜାକ୍ଟଲି ଯେମିତି ଇଡ଼ଲି ଆଣର କନସିଷ୍ଟାନ୍ସି ରହେ ସେମିତି ରଖିବେ। ଏଠି ମୁଁ ଆଣରେ ଅଲରେଡ଼ି ଲୁଣ ଗୋଳେଇକି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କିଛି କଟା ଭୃସଙ୍ଗ ପତ୍ର, 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରି ନେଇଛି, ଆଉ ଗୋଟେ କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, ଅଧା ଛୋଟ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ। ଆଗରୁ ଆମେ ଆଣରେ ଲୁଣ ଗୋଳେଇକି ରଖିଛେ, ତ ଏଠି ଲୁଣ କେବଳ ପରିବାକୁ ଦେଖିକି ନେବା। ଆଉ ଆମକୁ ଦରକାର ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଉ ସୋରିଷ ତେଲ। ଏଠି ଗୋଟେ ବଡ଼ ଜାଗାଟେ ପ୍ରଥମେ ନେଇଯିବା, ଯେଉଁଥିରେ କି ସବୁ ଜିନିଷ ଗୋଳେଇବାକୁ ସୁବିଧା ହେବ। ଏଥିରେ ଏବେ ସବୁ ପରିବାକୁ ପକାଇଦେବା, ବାଇଗଣ, କଖାରୁ, ବିନ୍ସ, ବିଟରୁଟ୍, ଗାଜର, ଆଳୁ। ଏଠି ମୁଁ ଯେତେ ସବୁ ଜିନିଷ ନେଇଛି ସେଥିରେ ଟୋଟାଲ୍ 2ଟା ପରିବା ଚକୁଳି ବନିପାରିବ, ସେଇ ହିସାବରେ ମୁଁ ପରିବା ଆଉ ଆଣ ନେଇଛି। ଏବେ ଏଥିରେ ପକାଇଦେବା ଖାଇବା ସୋଡ଼ା, ଲୁଣ, ଅଧା ଛୋଟ ଚାମଚ ଜିରା, କଟା ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା, ପିଆଜ, କଟା ଧନିଆ ପତ୍ର। ଏବେ ସବୁ ଜିନିଷକୁ ଭଲରେ ଗୋଳେଇ ନେବା ପ୍ରଥମେ। ଏବେ ପରିବା ସହିତ ସବୁ ଜିନିଷ ଭଲରେ ଗୋଳେଇ ହେଇଗଲାଣି। ଏଠି ଦେଖନ୍ତୁ ଆମେ କେତେ ହେଲ୍ଦି ପରିବା ସବୁ ନେଇଛେ, ବଢ଼ିଆ କଲରଫୁଲ୍ ବି ଦେଖାଯାଉଛି। ଆପଣ ନିଜ ମନପସନ୍ଦ ଯେକୌଣସି ପରିବା ଏଠି ନିଅନ୍ତୁ। ଏବେ ଏଥିରେ ଆଣକୁ ପକାଇଦେବା। ଆଣକୁ ପରିବା ସହିତ ଭଲରେ ଗୋଳେଇ ଦିଅନ୍ତୁ। ପରିବା ଚକୁଳି ପାଇଁ ଏଠି ଆଣଟା ଗୋଳେଇ ହେଇଗଲାଣି। ଏବେ ଆମେ ପରିବା ଚକୁଳି ବନେଇବା ଷ୍ଟାର୍ଟ କରିବା। ଏଇଠି ପରିବା ଚକୁଳି ବନେଇବା ପାଇଁକି ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ଯେହେତୁ ପରିବା ଚକୁଳି ଟିକେ ମୋଟା ବନେଇବା, ତାହେଲେ ପ୍ୟାନ୍ରେ ବନେଇଲେ ବେଶୀ ସୁବିଧା ହେବ। ପ୍ୟାନ୍ ଗରମ ହେଇଗଲାଣି, ଏବେ ଏଥିରେ ସୋରିଷ ତେଲ ପକାଇଦେବା। ଏଇଠି ପ୍ରଥମେ ଫ୍ଲେମ୍କୁ ହାଇରେ ରଖି ତେଲକୁ ଭଲରେ ଗରମ କରି ନିଅନ୍ତୁ। ଏଇଠି ଦେଖିପାରୁଥିବେ ତେଲରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ଫ୍ଲେମ୍କୁ କମ୍ କରିଦେବା ଆଉ ଏଠି ଆଣ ପକାଇବା। 2ରୁ 3 ବଡ଼ ଚାମଚ ଟାଇପ୍ର ଆଣ ମୁଁ ଥରକରେ ନେଉଛି, କାରଣ ପିଠା ଟିକେ ମୋଟା ଟାଇପ୍ର ବନେଇବା। ଆଣକୁ ଏମିତି ଚାରିପଟକୁ ଭଲରେ ଖେଳେଇ ନେବା ଚାମଚ ସାହାଯ୍ୟରେ। ଏବେ ଆଣଟା ଭଲରେ ସ୍ପ୍ରେଡ୍ ହେଇଯାଇଛି। ଏବେ ଆକୁ କଭର୍ ଲଗେଇଦେବା ଆଉ ଫ୍ଲେମ୍କୁ ଲୋରେ ରଖିକି ଆକୁ ସିଝିବା ପାଇଁକି ଛାଡ଼ିଦେବା। ଏଇଠି ଆମେ କଭର୍ ଉଠେଇକି ଚେକ୍ କରିନେବା। ଗୋଟେ ସାଇଡ଼୍ରେ ପିଠାଟା ହେଇଗଲା ପରିକା ଲାଗୁଛି। ଏବେ ଆମେ ପିଠାଟା ଓଲଟେଇବା ପୂର୍ବରୁ ଆର ପଟେ ବି ଟିକେ ତେଲ ଦେଇଦେବା ଏମିତି, ତାହେଲେ ଆର ପଟ ବି ସିଝିବା ପାଇଁକି ତେଲ ରହିବ। ଏବେ ଦେଖନ୍ତୁ ପିଠା ଓଲଟେଇବା ପାଇଁ ମୁଁ 2ଟା ଖଡ଼ିକା ନେଉଛି, କାରଣ ଯେହେତୁ ପିଠାଟା ଟିକେ ମୋଟା, ଯଦି ଗୋଟେ ଖଡ଼ିକାରେ ଓଲଟେଇବେ ତାହେଲେ ପିଠା ଭାଙ୍ଗିବାର ବହୁତ ଚାନ୍ସ ରହିବ। ସେଥିଲାଗି ଏଠି ମୁଁ 2ଟା ଖଡ଼ିକା ନେଇକି ଆକୁ ଓଲଟଉଛି, ତାହେଲେ ବହୁତ ସହଜରେ ଏଇଟା ଓଲଟିବ ଆଉ ଜମା ବି ଭାଙ୍ଗିବନି। ଏବେ ଏଠି ପୁଣି କଭର୍ ଲଗେଇଦେବା ଆଉ ଆର ପଟଟା ସିଝିବା ପାଇଁକି ରଖିଦେବା। ଏଠି 2-3 ମିନିଟ୍ ହେଇଗଲାଣି, ଥରେ କଭର୍ ଉଠେଇକି ଦେଖିନେବା। ଏ ପିଠାଟା ସିଝିଛି କି ନାହିଁ ଚେକ୍ କରିବା ପାଇଁକି ଏଠି ମୁଁ ଗୋଟେ କଣ୍ଟା ଚାମଚ ଫୁଟେଇକି ଦେଖୁଛି। ଏଇଟା ଦେଖନ୍ତୁ, କଣ୍ଟା ଚାମଚରେ କିଛି ବି ଲାଗିନି, ତାମାନେ ପିଠାଟା ପୁରା ହେଇଗଲାଣି। ଏଇଠି କଣ୍ଟା ଚାମଚ କି ଛୁରୀ କିଛି ବି ଫୁଟେଇକି ଆପଣ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ ମୁଁ ପିଠାକୁ ଓଲଟେଇ ଦେଖାଉଛି, ଦୁଇ ସାଇଡ଼ରୁ କେତେ ବଢ଼ିଆ ସେ ସିଝି ଯାଇଛି ଆପଣ ଦେଖିପାରୁଥିବେ।
ଏଇଟା ଥରେ ବ୍ରେକଫାଷ୍ଟରେ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଛୋଟ ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଥିରେ ପରିବା ବି ରହୁଛି, ତ ସେମାନଙ୍କ ପାଇଁ ବି ବହୁତ ହେଲ୍ଦି ରହିବ। ଏଇଠି ଦେଖନ୍ତୁ, ମୁଁ ପିଠାକୁ କାଟିକି ଦେଖେଇବି, ତା ଭିତରଟା କେମିତି ଭଲରେ ସିଝିଛି ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ପିଠାଟା ଭିତରୁ ବି କେତେ ଭଲରେ ସିଝି ଯାଇଛି। ତାହେଲେ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।